ସଦାପ୍ରଭୁଙ୍କ ଠାରେ ଆମେ ଆନନ୍ଦ କଲେ, ଯୀଶୁଙ୍କ ଠାରେ ଆଜି ଆମେ ଆନନ୍ଦ କଲେ ଆମ ପାଇଁ, ଆମ ଜୀବନ ପାଇଁ, ଆମ ଘର ପାଇଁ, ଆମ ପରିବାର ପାଇଁ କ'ଣ ଲାଭ, ଆଜି ଆମେ ବାକ୍ୟ ଦ୍ୱାରା ଦେଖିବା। ଆଜି ବି ଅନେକ ବିଶ୍ୱାସ ଭାଇ ଭଉଣୀମାନେ ଆନନ୍ଦ କରିପାରୁନାହାନ୍ତି, ଆନନ୍ଦ ଶାନ୍ତିରେ ଜୀବନ କାଟି ପାରୁନାହାନ୍ତି କିମ୍ବା ରହିପାରୁନାହାନ୍ତି କିମ୍ବା ଚାଲି ପାରୁନାହାନ୍ତି। ଆଜି ଆମର ଆନନ୍ଦ ଶାନ୍ତି କି ପ୍ରକାର ଅଛି ନିଜ ପରିବାରରେ, ଜୀବନରେ, ଆଜି ନିଜକୁ ଆଜି ଆମେ ପ୍ରଶ୍ନ କରିବା। କିନ୍ତୁ ବାଇବଲ କହୁଅଛି, ଯେଉଁମାନେ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବେ ସେମାନଙ୍କୁ ପ୍ରଭୁ ଦୀପ୍ତି ତୁଲ୍ୟ, ମଧ୍ୟାହ୍ନ ତୁଲ୍ୟ ଆଶୀର୍ବାଦ କରିବେ। ଆଜି ଆମେ ଆନନ୍ଦ କରିପାରୁନାହୁଁ କିମ୍ବା ଭଲ ଖିଆପିଆ କରିପାରୁନାହୁଁ। ସଦାବେଳେ ଆଜି ଆମେ କ୍ରୋଧରେ, ଅଶାନ୍ତିରେ, ବିରକ୍ତରେ ନିଜ ପରିବାର ସହିତ, ନିଜ ପ୍ରିୟ ବନ୍ଧୁବାନ୍ଧବମାନଙ୍କ ସହିତ, ଲୋକମାନଙ୍କ ସହିତ, ଚିହ୍ନାମାନଙ୍କ ସହିତ ଆଜି ଆମେ ଜୀବନରେ ଗତି କରୁଅଛୁ। କିନ୍ତୁ ବାଇବଲ କ'ଣ କହୁଅଛି ଆମେ ଦେଖିବା। ଗୀତ ସଂହିତା 37 ପର୍ବ ତାର 4ରୁ 7 ପର୍ଯ୍ୟନ୍ତ ଏ ପ୍ରକାର ଲେଖାଯାଇଅଛି, ମଧ୍ୟ ସଦାପ୍ରଭୁଙ୍କଠାରେ ଆନନ୍ଦ କର, ତହିଁରେ ସେ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରିବେ। ଆମର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଆମେ ଯୀଶୁଙ୍କ ଠାରେ, ପିତାଙ୍କ ଠାରେ, ପବିତ୍ର ଆତ୍ମାଙ୍କ ଠାରେ, ସଦାପ୍ରଭୁଙ୍କ ଠାରେ, ପରମେଶ୍ୱରଙ୍କ ଠାରେ ଆମେ ଆନନ୍ଦ କରିବାର ଆବଶ୍ୟକ। ଆଜି ଆମେ ଆନନ୍ଦ ଖୁସି କରିବା ପାଇଁ ଆମେ ଫିଲ୍ମ ହଲକୁ ଯାଉଅଛୁ, କିନ୍ତୁ ଅଳ୍ପ ସମୟ ମାତ୍ର ସେ ଆନନ୍ଦ ଖୁସି, ଗେଟ୍ରୁ ବାହାରକୁ ଆସିଗଲା ପରେ ଆଉ ଥରେ ବିରକ୍ତ ଜନ୍ମିବ ତା ଡବଲ। ଉଦାହରଣ ଦଉଅଛି ଆପଣମାନଙ୍କୁ ଆନନ୍ଦ ବିଷୟରେ, ଯାହା ବାଇବେଲରେ ଲେଖା ଅଛି। ଏଠି ଲେଖାଯାଇଅଛି, ସଦାପ୍ରଭୁଙ୍କଠାରେ ଆନନ୍ଦ କର, ଯଦ୍ୱାରା ତୁମର ମନୋବାଞ୍ଛାକୁ ସେ ପୂରଣ କରିବେ। ଆମେ ଯୀଶୁଙ୍କ ଠାରେ ଆନନ୍ଦ ନ କରି, ଚର୍ଚ୍ଚକୁ ଯାଇ ଆମେ ଖୁସିବାସି ନ କରି, ରବିବାର ଦିନ ଆସିଲେ ଆଜି ଆମେ ସିନେମା ସିରିଏଲକି ଯାଉଅଛୁ, ବୁଲିବା ପାଇଁ ଯାଉଅଛୁ, ବନ୍ଧୁବାନ୍ଧବମାନଙ୍କ ପାଖକୁ ଯାଉଅଛୁ। ଆଜି ଆମେ ଅନେକ ବିଷୟରେ ଆନନ୍ଦ କରିପାରୁନାହୁଁ, କିନ୍ତୁ ଏଠି ବାଇବଲ କହୁଅଛି, ସଦାପ୍ରଭୁଙ୍କଠାରେ ଆନନ୍ଦ କରନ୍ତୁ, ତାହା ହେଲେ ସେ ତୁମ୍ଭମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। ହୁଏତ ଆଜି ଆମମାନଙ୍କର ମନରେ, ଜୀବନରେ, ପରିବାରରେ, ଘରେ ଅନେକ ଆବଶ୍ୟକ ବିଷୟ ଥିବ, ଆଜି ଆମେ ପାଇପାରୁନଥିବା। କାରଣ ବାଇବଲ କହୁଅଛି, ସଦାପ୍ରଭୁଙ୍କଠାରେ ଆନନ୍ଦ କର। ଆଜି ଆମେ ଚର୍ଚ୍ଚକୁ ଯାଇ ଆନନ୍ଦ କରୁଅଛୁ କି ଯୀଶୁଙ୍କ ଠାରେ? ଯୀଶୁଙ୍କ ଠାରେ ରହି, ଯୀଶୁଙ୍କୁ ଜାଣି ଚିହ୍ନି, ବାଇବଲ ପାଠ କରି ଆଜି ଆମେ ଆନନ୍ଦ କରୁଅଛୁ କି ନାହିଁ? ଆଜି ଆମେ ମଣିଷମାନଙ୍କ ଠାରେ ଆନନ୍ଦ କରିଥାଉଅଛୁ, ମଦ, ସିଗାରେଟ, ଗୁଟଖାରେ ଆନନ୍ଦ କରିଥାଉଅଛୁ। ଏଇ ପ୍ରକାର ଯଦି ଆମେ ରାସ୍ତାରେ ଯିବା, ଆମ ଜୀବନରେ, ଆମ ପରିବାର ପାଇଁ, ଆମ ଜୀବନ ପାଇଁ, ଆମ ଘର ପାଇଁ ଯେକୌଣସି ବିଷୟ ଆମେ ଇଚ୍ଛା କରିବା, ଆମେ ପାଇପାରିବା ନାହିଁ। ବାଇବଲ କହୁଅଛି, ଆଉ ଥରେ ପାଠ କରୁଅଛି, ମଧ୍ୟ ସଦାପ୍ରଭୁଙ୍କଠାରେ ଆନନ୍ଦ କର, ତହିଁରେ ସେ ତୁମ୍ଭର ମନୋବାଞ୍ଛା ପୂରଣ କରିବେ। ଆମେ ଚର୍ଚ୍ଚକୁ ଯିବାର ଅଛି, ତାଙ୍କଠାରେ ଆମେ ଆନନ୍ଦ କରିବାର ଅଛି। ଆମେ ଯାହା ତାଙ୍କରି ସମ୍ମୁଖରେ ମାଗିବା, ସେ ଆମମାନଙ୍କର ମନୋବାଞ୍ଛା ପୂରଣ କରିବେ ବୋଲି ବାଇବଲ କହୁଅଛି। ଆଜି ଆମେ ଯାଉଅଛୁ କି? ଆଜି ଆମେ ଯାଇପାରୁନାହୁଁ। ରବିବାର ଦିନ ଆସିଲେ ବ୍ୟବସାୟ ମନେ ପଡ଼ିଯିବ। ରବିବାର ଦିନ ଆସିଲେ ଆମମାନଙ୍କର ଇନକମ୍ ମନେ ପଡ଼ିଯିବ। ରବିବାର ଦିନ ଆସିଲେ ଟିକେ ଶୋଇବା ପାଇଁ ମନେ ପଡ଼ିଯିବ। ରବିବାର ଦିନ ଆସିଲେ ଆଜି କୁଣିଆ ଘରକୁ ଯିବା ପାଇଁ ମନେ ପଡ଼ିବ। ରବିବାର ଦିନ ଆସିଲେ ଅନେକ ବିଷୟ ମନେ ପଡ଼ିଯିବ। ଆଜି ଆମେ ସଂସାର ବିଷୟରେ, ଜଗତ ବିଷୟରେ, ଶରୀର ବିଷୟରେ ଆଜି ଆମେ ଚିନ୍ତା କରି ନିଜ ପରିବାର ପାଇଁ, ଜୀବନ ପାଇଁ ଯାହାଟା ଆମେ ଇଚ୍ଛା କରୁଛୁ, ଆଜି ଆମେ ପାଇପାରୁନାହୁଁ। କାରଣ ଆମେ ଯୀଶୁଙ୍କ ଠାରେ ରହୁନାହୁଁ, ତାଙ୍କ ଅଧୀନରେ ଏବଂ ତାଙ୍କଠାରେ ଆଜି ଆମେ ଆନନ୍ଦ କରିପାରୁନାହୁଁ। ଗୋଟେ ମଣିଷକୁ ଆନନ୍ଦ, ଶାନ୍ତି, ଖୁସି ପ୍ରଥମ ବିଷୟ ଆବଶ୍ୟକ। ଯଦି ମଣିଷକୁ ଏଇ ଆନନ୍ଦ, ଶାନ୍ତି, ଖୁସି ଯଦି ନଥିବ, ତାଙ୍କ ଜୀବନରେ ସେ କେତେ ବଡ଼ ଟଙ୍କା କିମ୍ବା ଚାକିରି ପାଇଥିଲେ ବି କିମ୍ବା ଅନେକ ବଡ଼ ଘରେ ରହିଥିଲେ ବି କିଛି ବି ନାହିଁ। ତେଣୁକରି ବାଇବଲ କହୁଅଛି, ସଦା ପ୍ରଭୁଙ୍କ ଠାରେ ଆନନ୍ଦ କର। ଆଜି ଆମେ ଅନ୍ୟମାନଙ୍କ ସହିତ ଆନନ୍ଦ କରିଥାଉଅଛୁ, କ୍ଷଣିକର ଆନନ୍ଦ, କିନ୍ତୁ ଚିରଦିନର ଆନନ୍ଦ ଆଜି ଆମେ କରୁନାହୁଁ। ଆଜି ସ୍ତ୍ରୀ ସହିତ ଆମେ ଆନନ୍ଦ କରିପାରୁନାହୁଁ, ଆଜି ଆମେ ସ୍ୱାମୀଙ୍କ ସହିତ ଆନନ୍ଦ କରିପାରୁନାହୁଁ, ଆଜି ଆମେ ପୁଅ ଝିଅଙ୍କ ସହିତ ଆନନ୍ଦ କରିପାରୁନାହୁଁ, ଆଜି ନିଜର ଭାଇ ଭଉଣୀମାନଙ୍କର ସହିତ, ମାତା ପିତାଙ୍କ ସହିତ ଆଜି ଆମେ ଆନନ୍ଦ କରିପାରୁନାହୁଁ। କାରଣ ଆମେ ଆଜି ସଦାପ୍ରଭୁଙ୍କ ଠାରୁ ଦୂରରେ ଅଛୁ। ଆମେ ସଦାପ୍ରଭୁଙ୍କର ଚରଣ ତଳକୁ ଆମେ ଯାଉନାହୁଁ। ଆଜି ଆମେ ଚର୍ଚ୍ଚକୁ ଯିବା ପାଇଁ ପଛଘୁଞ୍ଚା, ପ୍ରାର୍ଥନା କରିବା ପାଇଁ ପଛଘୁଞ୍ଚା, ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ ପଛଘୁଞ୍ଚା, ବାକ୍ୟ ପାଠ କରି ମନ ପରିବର୍ତ୍ତନ କରି ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ଆଜି ଆମେ ପଛଘୁଞ୍ଚା। ନିଜର ଅଭ୍ୟାସକୁ ଛାଡ଼ିବା ପାଇଁ, ନିଜର ପାପକୁ ଛାଡ଼ିବା ପାଇଁ, ମନକୁ ଆଜି ବଦଳାଇବା ପାଇଁ ଆଜି ଆମେ ପଛଘୁଞ୍ଚା। ଆମ ଜୀବନରେ କି ପ୍ରକାର ଆଜି ଆମେ ଆନନ୍ଦ କରିପାରିବା? ଆଜି ବି ଅନେକ ଲୋକ ଘରେ ବାହାରେ କଣେ କଣେ ଦୁଃଖରେ ଗତି କରୁଅଛନ୍ତି, ଚିନ୍ତାରେ ଗତି କରୁଅଛନ୍ତି, କଷ୍ଟରେ ଗତି କରୁଅଛନ୍ତି। ଆଜି ଆମେ ଅନେକ ବିଷୟରେ ଦେଖୁଅଛୁ, ଶୁଣିପାରୁଅଛୁ। ଆମମାନଙ୍କ ଜୀବନରେ କାହିଁକି ଆଜି ଆନନ୍ଦ ଖୁସି ନାହିଁ? କାରଣ ଆମେ ଯୀଶୁଙ୍କର ଅଧୀନରେ ଆଜି ଆମେ ନାହିଁ। ଆଜି ଆମେ ନିଜର ଅଧୀନରେ ଆମେ ଚାଲୁଥିବା ସକାଶୁ ଆମର ମନୋବାଞ୍ଛା ପୂରଣ ହେଇପାରୁନାହିଁ, କିମ୍ବା ଆଜି ଆମେ ଖାଇଲେ ପିଇଲେ ଶାନ୍ତି ଆନନ୍ଦରେ ରହିପାରୁନାହୁଁ। ଆମମାନଙ୍କୁ ଚିନ୍ତା କରିବାର ଆବଶ୍ୟକ। ଆମମାନଙ୍କୁ ଯୀଶୁଙ୍କ ପାଖକୁ ଯାଇ ତାଙ୍କଠାରେ ଶରଣାଗତ ହେଇ ଯୀଶୁଙ୍କଠାରେ ଆନନ୍ଦ କରିବାର ଆମମାନଙ୍କର ପାଇଁ ଆବଶ୍ୟକ। କାରଣ ସେ କହୁଛନ୍ତି, ଯେଉଁମାନେ ମୋ ଠାରେ ଆନନ୍ଦ କରିବେ, ମୁଁ ସେମାନଙ୍କର ମନ ବାଞ୍ଛା ପୂରଣ କରିବେ। ଫ୍ରି, ସେ ଫ୍ରିରେ ଆମମାନଙ୍କୁ ଆମମାନଙ୍କର ମନ ବାଞ୍ଛା ପୂରଣ କରିବା ପାଇଁ ସେ କହୁଅଛନ୍ତି। କଣ କଲେ? ଯୀଶୁଙ୍କ ଠାରେ ଆନନ୍ଦ ଯଦି କରିବା, କୋ ମଣିଷ ଠାରେ ବୋଲି ଲେଖାଯାଇ ନାହିଁ, କିମ୍ବା ଏକ ସିନେମା ହଲକୁ ଯାଇ ଆନନ୍ଦ କରିବା ପାଇଁ, କିମ୍ବା ସାଙ୍ଗସାଥି ମାନଙ୍କ ଠାରୁ ଯାଇ ଆନନ୍ଦ କରିବା ପାଇଁ, କିମ୍ବା ମଦ, ଗୁଟଖା, ସିଗାରେଟ, ଖଇନି ଖାଇ ଆନନ୍ଦ କରିବା ପାଇଁ, କିମ୍ବା ବ୍ୟଭିଚାର କରି ଆନନ୍ଦ କରିବା ପାଇଁ, କିମ୍ବା କାହାର ଠକନକ କରି ପଇସା କମେଇ ଆନନ୍ଦ କରିବା ପାଇଁ ସେ କହିନାହାନ୍ତି। ମୋ ଠାରେ ଆନନ୍ଦ ଯେତେବେଳେ ଆପଣମାନେ କରିବେ, ମୁଁ ଆପଣମାନଙ୍କର ମନୋବାଞ୍ଛା ପୂରଣ କରିବି। ସିମ୍ପଲି ଯିଏ ମୋ ଠାରେ ଆନନ୍ଦ କରିବେ, ଯୀଶୁଙ୍କ ଠାରେ, ମୁଁ ସେମାନଙ୍କର ମନୋବାଞ୍ଛା ପୂରଣ କରିବି। କଣ ଆଜି ଆମେ ଆନନ୍ଦରେ ଅଛୁ, ଶାନ୍ତିରେ ଅଛୁ, ଖୁସିରେ ଅଛୁ ପରିବାର ସହିତ? ନାହିଁ। ନିଜର ବୁଦ୍ଧିର ଜ୍ଞାନରେ ଆମେ ଯଦି ଚାଲିବା, ଆମମାନଙ୍କର ଜୀବନରେ ଏଇ ପ୍ରକାର ହିଁ ସମସ୍ୟା ଆସିବ, ଆନନ୍ଦ ବି ଆମେ ପାଇପାରିବା ନାହିଁ। ଯୀଶୁ ଏଇଠି ସ୍ପଷ୍ଟ ଭାବରେ କହୁଅଛନ୍ତି, ସଦାପ୍ରଭୁଙ୍କଠାରେ ଆନନ୍ଦ କର, ଆପଣମାନଙ୍କର ମନୋବାଞ୍ଛା ମୁଁ ପୂରଣ କରିବି ବୋଲି। କିନ୍ତୁ ଆମେ ଏଇଠି ଦେଖୁଅଛୁ, ଆଉ ଥରେ ମୁଁ ପାଠ କରୁଅଛି ଆପଣମାନଙ୍କ ପାଇଁ ମଧ୍ୟ, ସଦାପ୍ରଭୁଙ୍କଠାରେ ଆନନ୍ଦ କର, ତହିଁରେ ସେ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରିବେ। ଆଜି ଅନେକ ଗୋଟେ ପରିବାରକୁ ଆବଶ୍ୟକ ଥାଉଅଛି ଗୋଟେ ମଣିଷ ଜୀବନରେ ଆଶା ରହିଥାଉଅଛି। ଆଜି ଆମେ ଭାବି ଭାବି ଆମର ଜୀବନ ଚାଲି ଯାଉଅଛି। କୋଉ ଆଶା ବି ପୂରଣ ହଉନାହିଁ, କୋଉ ମନୋବାଞ୍ଛା ବି ଆଜି ପୂରଣ ହଉନାହିଁ। ଆଜି ଏଇ ପ୍ରକାର ଆମେ ଜୀବନରେ ଅଛୁ, ପରିବାରରେ ଅଛୁ। ଯିଏ ଯୀଶୁଙ୍କ ଠାରେ ଆନନ୍ଦ କରିବ, ତାଙ୍କର ମନୋବାଞ୍ଛାକୁ ଯୀଶୁ ପୂରଣ କରିବେ ବୋଲି ବାଇବଲରେ ଦେଖୁଅଛୁ। ଉଦାହରଣ, ଯିଏ ମାତା ପିତାଙ୍କର କଥା ଶୁଣିବେ, ତାଙ୍କରି ବାକ୍ୟ ଅନୁସାରେ ଚାଲିବେ, ତାଙ୍କଠାରେ ରହିବେ, ତାଙ୍କ ପାଖରେ ରହିବେ, ମାତା ପିତାଙ୍କ ଠାରେ ପୁଅ ଝିଅମାନେ ଆନନ୍ଦ କରିବେ। ତାଙ୍କ ପାଇଁ କେତେ ଯେ ଆନନ୍ଦ ଖୁସି, କେତେ ଯେ ଆବଶ୍ୟକ ବିଷୟ ନିଜର ମାତା ପିତା ନିଜର ପୁଅ ଝିଅମାନଙ୍କୁ ଯୋଗାଇ ଦେବେ, ଟିକେ ଚିନ୍ତା କରନ୍ତୁ। ଗୋଟେ ମଣିଷ, ମାଟି ମଣିଷ ହିଁ ନିଜର ପୁଅ ଝିଅଙ୍କୁ ଏତେ ପ୍ରେମ କରି, ଦାୟିତ୍ୱ କରି, ଆବଶ୍ୟକ ବିଷୟ ତାଙ୍କରି ମନୋବାଞ୍ଛା ଆମେ ପୂରଣ କରୁଅଛୁ। ଆମ ପାଇଁ ଯେ କ୍ରୁଶରେ ହତ ହେଲେ, ସେ କେତେ ଯେ ଆମ ପାଇଁ କରୁନଥିବେ, ଟିକେ ଚିନ୍ତା କରନ୍ତୁ। ଆଜି ଆମେ ମଣିଷମାନଙ୍କ ପଛରେ ଧାଇଁଥାଉଅଛୁ, କିନ୍ତୁ ଯୀଶୁଙ୍କ ପଛରେ, ବାକ୍ୟ ପଛରେ, ଯୀଶୁଙ୍କ ରାସ୍ତାରେ ଆଜି ଆମେ ଧାଇଁବା ପାଇଁ, ଚାଲିବା ପାଇଁ ଆଜି ଆମେ ପଛରେ ଅଛୁ, ଯଦ୍ୱାରା ଆଜି ଆମ ଜୀବନରେ, ପରିବାରରେ, ବ୍ୟବସାୟରେ, ଚାକିରିରେ ଆଜି ଆମେ ଆନନ୍ଦରେ ରହିପାରୁନାହୁଁ। ବାଇବଲ କହିଲା, ଆଜି ଆମମାନଙ୍କୁ ଶିଖେଇଲା କି ଆମେ ଯେତେବେଳେ ସଦା ପ୍ରଭୁ ଆମମାନଙ୍କର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆନନ୍ଦ କରିବା, ଆମମାନଙ୍କର ପ୍ରତ୍ୟେକ ମନୋବାଞ୍ଛାକୁ ସେ ପୂରଣ କରିବେ। ଯଦି ଆଜି ଯାଏ ଆମେମାନେ ଆନନ୍ଦରେ ରହିପାରୁନାହୁଁ କିମ୍ବା ଆଜି ଯାଏ ଆମେ ଖୁସିରେ ରହିପାରୁନାହୁଁ, ଯଦି ଆମେ ଏଇ ପ୍ରକାର ଚିନ୍ତାରେ ଅଛୁ, ଏଇ ବାକ୍ୟ ଦ୍ୱାରା ଆଜି ଆମେ ଯୀଶୁଙ୍କଠାରେ ଆନନ୍ଦ କରିବା। ପ୍ରତି ମୁହୂର୍ତ୍ତରେ ରବିବାରକୁ ଚର୍ଚ୍ଚ ଯିବା, ଘରେ ପ୍ରାର୍ଥନା କରିବା, ପରିବାର ପ୍ରାର୍ଥନା କରିବା, ବାକ୍ୟକୁ ପାଠ କରିବା, ବାକ୍ୟ ଅନୁସାରେ ପାଳନ କରିବା, ବିଶ୍ୱାସ କରିବା, ଚାଲିବା। ଆମ ଜୀବନରେ ଆମର ପ୍ରତ୍ୟେକ ମନୋବାଞ୍ଛା ସେ ପୂରଣ କରି ଆଶୀର୍ବାଦ କରିବେ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବା। ଏ ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଇଅଛନ୍ତି। ଆଜିଠାରୁ ଆମେ ଯେ ପ୍ରକାର ଆନନ୍ଦ କରିବା ଯୀଶୁଙ୍କ ଠାରେ, ଖୁସି କରିବା, ନାଚ ଗୀତ ଗାନ କରିବା ଯୀଶୁଙ୍କ ଠାରେ, ମଣିଷ ଠାରେ ନାହିଁ କିମ୍ବା ଅନ୍ୟ କୌଣସି ବିଷୟ ନାହିଁ, ଯୀଶୁଙ୍କ ଠାରେ କରିବା, ଯଦ୍ୱାରା ଆମର ମନୋବାଞ୍ଛାକୁ ସେ ପୂରଣ କରିବେ। ଏ ବିଷୟରେ ଆଜି ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ତୁମରି ନାମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଏ ସୁନ୍ଦର ବାକ୍ୟ ପ୍ରଭୁ ଆମମାନଙ୍କୁ ତୁମେ ଶିଖାଇଅଛ, ଦେଇଅଛ, କଥା ହେଇଅଛ। ଆମେ ଯେତେ ବି ବାକ୍ୟ ଶୁଣିଲୁ, ପାଠ କଲୁ, ପ୍ରାର୍ଥନା କରୁଅଛୁ, ବାପା, ଆମ ସମସ୍ତଙ୍କୁ ଆଶୀର୍ବାଦ କର। ଯୋଉ ଆନନ୍ଦ ଖୁସି ପାଇଁ ଆଜି ଆମେ ଖୋଜି ବୁଲୁଅଛୁ, କିନ୍ତୁ ପାଇପାରୁନାହୁଁ। ଭୁଲ ରାସ୍ତାରେ ବି ଗଲୁ ବାପା, କିନ୍ତୁ ଆଜି ଯାଇ ପାଇପାରୁନାହୁଁ। ଦୟାକରି ଆମମାନଙ୍କୁ ଖୁସି ଆନନ୍ଦର ଜୀବନ ଦିଅ। ଆମ ପରିବାରରେ, ଆମ ଜୀବନରେ ଆମେ ସଦା ସର୍ବଦା ତୁମଠାରେ ଯେ ପ୍ରକାର ଆନନ୍ଦ କରିବୁ, ଚର୍ଚ୍ଚକୁ ଆସିବୁ, ପ୍ରାର୍ଥନା କରିବୁ, ବାକ୍ୟ ପାଠ କରିବୁ, ବାକ୍ୟ ଅନୁସାରେ ଜୀବନ କାଟିବୁ। ପ୍ରଭୁ, ଦୟା କର ବାପା, ଦୟା କର ବାପା। ତୁମର ପରି ମନ, ତୁମର ପରି ବୁଦ୍ଧି ଜ୍ଞାନ, ତୁମର ପରି ହୃଦୟ ଦିଅ ବାପା। ତୁମରି ବାକ୍ୟ ଅନୁସାରେ ଆମମାନଙ୍କୁ ବିଶ୍ୱାସ କରି ଜୀବନ କାଟିବା ପାଇଁ ସାହାଯ୍ୟ କର। ଆମମାନଙ୍କର ଜୀବନରେ, ପରିବାରରେ, ଘରେ ତୁମରି ସେ ଆନନ୍ଦ ଶାନ୍ତି ତୁମେ ଭରିଦିଅ ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।